ରାଜ୍ୟ ସରକାର କୃଷକଙ୍କ କଲ୍ୟାଣ ପାଇଁ ବିଭିନ୍ନ ପ୍ରକାର ଯୋଜନାମାନ ପ୍ରସ୍ତୁତ କରିଥିବା ବେଳେ କେନ୍ଦୁଝର ଜିଲ୍ଲାର ସାହାରପଡ଼ା ଲ୍ୟାମ୍ପରେ କିପରି ଧାନ କିଣାରେ ଦୁର୍ନୀତି ହୋଇଛି ତାହା ପଦାକୁ ଆସିଛି। ଯାହାକି ସାହାରପଡ଼ା ବ୍ଲକର ସାହାରପଡ଼ା ଲ୍ୟାମ୍ପରେ 68 ଜଣ ଚାଷୀ 2019-20 ଖରିଫ ଋତୁରେ ସରକାରଙ୍କ ସମସ୍ତ ନିୟମକୁ ପାଳନ କରି ଧାନ ମଣ୍ଡିରେ ଚଳିତ ବର୍ଷ ମାର୍ଚ୍ଚ 5 ତାରିଖରୁ ମାର୍ଚ୍ଚ 24 ତାରିଖ ମଧ୍ୟରେ ସରକାରଙ୍କର ଧାନର ସର୍ବନିମ୍ନ ସହାୟକ ମୂଲ୍ୟ 1815 ଟଙ୍କାରେ 3866 କ୍ୱିଣ୍ଟାଲ ଧାନ ବିକ୍ରି କରିଛନ୍ତି ଓ ଓଡ଼ିଶା ରାଜ୍ୟ ଖାଦ୍ୟ ନିଗମଠାରୁ ମଧ୍ୟ ଏହାର ରସିଦ ପାଇଛନ୍ତି। ତେବେ ଏହି ପରିମାଣର ଧାନର ମୂଲ୍ୟ ପାଖାପାଖି 70,16,790 ଟଙ୍କା ହେବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଚାଷୀମାନେ ତାଙ୍କର ପ୍ରାପ୍ୟ ପାଇନଥିବା ବେଳେ ମାର୍ଚ୍ଚ 26 ତାରିଖରେ ଚାଷୀ ଧାନ ଦେଇ ଟଙ୍କା ନେଇଥିବାର ତଥ୍ୟ ମିଳିବା ପରେ ଚାଷୀଙ୍କ ମଧ୍ୟରେ ଭାଳେଣି ପଡ଼ିଯାଇଛି। ତେଣୁ ଏପରି ଦୁର୍ନୀତି ପଦାକୁ ଆସିବା ପରେ କେନ୍ଦୁଝର ଜିଲ୍ଲା ବିଜେପି କୃଷକ ମୋର୍ଚ୍ଚା ପକ୍ଷରୁ ରାଷ୍ଟ୍ରୀୟ କୃଷକ ମୋର୍ଚ୍ଚାର ଉପସଭାପତି ମହେଶ୍ୱର ସାହୁଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ଜିଲ୍ଲାପାଳଙ୍କୁ ଭେଟି ଦୁର୍ନୀତିର ତଦନ୍ତ କରିବା ପାଇଁ ଦାବି କରିଛନ୍ତି। ସେପଟେ କରୋନା ପରି ମହାମାରୀ ସମୟରେ ଚାଷୀମାନେ ଆର୍ଥିକ ଅନାଟନରେ ନୂଆ ଖରିଫ ଫସଲ ଆରମ୍ଭ କରିଥିଲେ ମଧ୍ୟ ଲ୍ୟାମ୍ପରେ ଧାନ ଦେଇ ଚାଷୀ ନିଜର ପ୍ରାପ୍ୟ ପାଇନଥିବାରୁ ଜମି ଚଷିବା ଓ ସାର ବିହନ ଆଦି କିଣିବା ପାଇଁ ଚାଷୀ ନିକଟରେ ଅର୍ଥ ନାହିଁ। ତେବେ 68 ଜଣ ଚାଷୀ ନିଜର ପ୍ରାପ୍ୟ ପାଇନଥିବା ବେଳେ ସେମାନେ ସମସ୍ତ ବିଭାଗୀୟ ଅଧିକାରୀଙ୍କୁ ଜଣାଇଥିଲେ ମଧ୍ୟ କିଛି ସୁଫଳ ମିଳିପାରିନାହିଁ। ଯାହାକୁ ନେଇ ବିଜେପି ଜିଲ୍ଲା କୃଷକ ମୋର୍ଚ୍ଚା ଜିଲ୍ଲାପାଳ ଏହାର ତୁରନ୍ତ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛନ୍ତି। ଯଦି ଏଥିରେ ବିଳମ୍ବ ହୁଏ, ତେବେ କେନ୍ଦୁଝର ବିଜେପି କୃଷକ ମୋର୍ଚ୍ଚା ତରଫରୁ ଚାଷୀଙ୍କୁ ନ୍ୟାୟ ଦେବା ପାଇଁ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେବ ବୋଲି ରାଷ୍ଟ୍ରୀୟ କୃଷକ ମୋର୍ଚ୍ଚା ଉପସଭାପତି ମହେଶ୍ୱର ସାହୁ ସୂଚନା ଦେଇଛନ୍ତି।
ଚଳିତ ଯେଉଁ ଖରିଫ ଧାନ ଚାଷ 2019-20ରେ ବ୍ୟାପକ ଭାବରେ ଦୁର୍ନୀତି ହେଇଛି। ଆମର ଚାଷୀମାନେ ସାହାରାପଡ଼ା ଲ୍ୟାମ୍ପରେ 68 ଜଣ ଚାଷୀ 3886 କୁଇଣ୍ଟାଲ ଧାନ ମାର୍ଚ୍ଚ ମାସ 5 ତାରିଖ ଦିନ ସେମାନେ ବିକିଥିଲେ। ସେମାନେ ସରକାରଙ୍କର ନିୟମ ଅନୁଯାୟୀ ବିଧିବଦ୍ଧ ଭାବରେ ଟୋକନ ପାଇଥିଲେ। ତାଙ୍କ ଫୋନକୁ ମେସେଜ ଆସିଥିଲା। ଦେଲା ପରେ, ଧାନ ଦେଲା ପରେ ତାଙ୍କୁ ମଧ୍ୟ ରସିଦ ଦିଆହେଇଥିଲା। ସରକାରଙ୍କର ନିୟମ ଅନୁଯାୟୀ 72 ଘଣ୍ଟା ଭିତରେ ତାଙ୍କୁ ଅନଲାଇନ୍ ପେମେଣ୍ଟ ହେବା କଥା, କିନ୍ତୁ ଆଜି ପର୍ଯ୍ୟନ୍ତ ଦୀର୍ଘ 4 ମାସ ବିତି ଯାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ତାଙ୍କୁ ତାଙ୍କ ପାଉଣା ଯେଉଁ ଟଙ୍କା ପାଇନାହାନ୍ତି, ତାଙ୍କୁ ଦିଆଯାଇନାହିଁ। ପରନ୍ତୁ ତାଙ୍କ ପଛରେ ଯେଉଁମାନେ କି ନକଲି ଚାଷୀମାନଙ୍କୁ ଏକାଧିକ ଟୋକନ ଦିଆହେଇଛି, ଯେଉଁମାନେ ଚାଷ କରନ୍ତି ନାହିଁ, ଯେଉଁମାନଙ୍କ ସେଇଭଳିଆ ଲୋକଙ୍କଠୁ ଟୋକନ ଆସିଛି ଭୁବନେଶ୍ୱରରୁ, ଏକାଧିକ ଟୋକନ, ଜଣ ଜଣଙ୍କୁ 7ଟା ପର୍ଯ୍ୟନ୍ତ ଟୋକନ ମିଳିଛି ଏବଂ ସେମାନେ ଶହ ଶହ କୁଇଣ୍ଟାଲ ଧାନ କାଗଜପତ୍ର ଦର୍ଶେଇକି ଲକ୍ଷାଧିକ ଟଙ୍କା ଉଠେଇଛନ୍ତି। ବ୍ୟାପକ ଦୁର୍ନୀତି ହେଇଛି। ଆମେ ଡିମାଣ୍ଡ କରୁଛୁ ଭାରତୀୟ ଜନତା ପାର୍ଟି ତରଫରୁ ଯେ ଆମର ସାହାରାପଡ଼ା ଲ୍ୟାମ୍ପରେ ଯେଉଁ 68 ଜଣ ଚାଷୀ ଯେଉଁ ଧାନ ଦେଇଛନ୍ତି, 3886 କୁଇଣ୍ଟାଲ ଧାନ, ତା ପଇସା ଆଜି ପର୍ଯ୍ୟନ୍ତ ମିଳିନାହିଁ, ତାଙ୍କୁ ତୁରନ୍ତ ପ୍ରଦାନ କରାଯାଉ। ଏବଂ ଯେଉଁ ଦୁର୍ନୀତି ହେଇଛି ଧାନ କିଣାରେ କେନ୍ଦୁଝର ଜିଲ୍ଲାରେ, ଏହାର ଏକ CBI ତଦନ୍ତ କରାଯାଉ। ନହେଲେ ଭାରତୀୟ ଜନତା ପାର୍ଟି କୃଷକ ମୋର୍ଚ୍ଚା ତରଫରୁ ଆଗାମୀ ଦିନରେ ଆମେ ଜିଲ୍ଲାପାଳ ଅଫିସ ଆଗରେ ଆମେ ଆମରଣ ଅନଶନ କରିବୁ। ସମସ୍ତେ।
କେନ୍ଦୁଝର ଜିଲ୍ଲା ପ୍ରତିନିଧି ରତିରଞ୍ଜନ ମହାନ୍ତଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।